ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ଏକ ଘୋଷଣାନାମା ଜାରି କରାଯାଇଛି, ଯେଉଁଥିରେ ଦୀପାବଳିକୁ କିପରି ସୁରକ୍ଷିତ ଭାବେ ପାଳନ କରାଯିବ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଦୀପାବଳି ସମୟରେ କୌଣସି ଛୋଟ କିମ୍ବା ଅନ୍ୟ ସ୍ଥାନରୁ ବାଣ ନ କିଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଛୋଟ ଛୁଆଙ୍କୁ ବାଣ ଫୁଟାଇବାକୁ ଏକୁଟିଆ ନ ଛାଡ଼ି ତାଙ୍କ ସହ ପରିବାରର କେହି ସଦସ୍ୟ ରହିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବାଣ କିଣିବା ବେଳେ ଏହା କିପରି ଫୁଟାଯିବ ସେ ନେଇ ସମସ୍ତ ତଥ୍ୟ ଦୋକାନୀ ଲୋକଙ୍କୁ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଦୋକାନୀ ଏହି ନିୟମର ଉଲ୍ଲଂଘନ କରୁଥାଏ, ତେବେ ତାଙ୍କ ପ୍ରତି ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଲାଇସେନ୍ସ ରଦ୍ଦ କରାଯିବ। ଚଳିତ ବର୍ଷ ଦୀପାବଳି ପୂର୍ବରୁ ଗତକାଲି ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରି ଉପରେ ରୋକ୍ ଲଗାଇଛନ୍ତି। ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ବାଣ ବିକ୍ରି ଲାଗି ଦିଲ୍ଲୀ ପୋଲିସ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ଲାଇସେନ୍ସକୁ ବାତିଲ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାର୍ଯ୍ୟରତ ସମସ୍ତ ବର୍ଗ କର୍ମଚାରୀଙ୍କ ପକ୍ଷରୁ 14 ଦଫା ଦାବିରେ ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜି ଛକରେ ପହଞ୍ଚିଥିଲା। ରାଜ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରାଯିବା ସହ ସମାନ କାମକୁ ସମାନ ଦରମା ଦାବି କରିଛନ୍ତି କର୍ମଚାରୀ ମହାସଂଘ। ଜିଲ୍ଲାରେ ଖାଲିଥିବା ପିଇଓ ପଦବୀରେ 100% ରୋଜଗାର ସେବକମାନଙ୍କୁ ପଦୋନ୍ନତି ଦିଆଯିବା ସହ ସର୍ବନିମ୍ନ ଦରମା 18,000 ଟଙ୍କା କରାଯିବା ଭଳି ପ୍ରମୁଖ ଦାବି ରଖିଛନ୍ତି ମହାସଂଘ। ଯଦି ପ୍ରମୁଖ ଦାବିଗୁଡ଼ିକ ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ସଂଘ ପକ୍ଷରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ ମହାତ୍ମା ଗାନ୍ଧୀ ନରେଗା କର୍ମଚାରୀ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଆଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗୋପବନ୍ଧୁ ଜୟନ୍ତୀ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗ୍ରାମ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ସରକାରୀ କର୍ମଚାରୀ ଆଦି ସମସ୍ତଙ୍କ ଭିଡ଼ ଲାଗିଥିଲା ସୁଆଣ୍ଡ ଗ୍ରାମକୁ। 1877 ମସିହାରେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଦେହାନ୍ତ ପରେ ଗୋପବନ୍ଧୁ ସ୍ମୃତି ପରିଷଦ ଦ୍ୱାରା ଗୋପବନ୍ଧୁଙ୍କ ଜନ୍ମଦିବସକୁ ପାଳନ କରାଯାଉଛି। ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳ ସୁଆଣ୍ଡ ଗ୍ରାମରେ ଏକତ୍ରିତ ହୋଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ର ଚଢ଼ାଉ। ଏହି ଚଢ଼ାଉରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିପୁଳ ପରିମାଣରେ ଚୋରା ଲୌହ ସାମଗ୍ରୀ, ଆଲୁମିନିୟମ ତାର ସହ ଦୁଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି।